ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ଘର ଏପରି ଏକ ସ୍ଥାନ ଯେଉଁଠାରେ ଆମେ ସପରିବାର ସହିତ ରହିଥାଉ। ଆପଣ ନିଜ ଘରେ ରୁହନ୍ତୁ ଅବା ଭଡ଼ା ଘରେ ରୁହନ୍ତୁ, ପରିବାରର ସୁରକ୍ଷା ଏବଂ ଖୁସିକୁ ସବୁବେଳେ ଦୃଷ୍ଟିରେ ରଖିଥାନ୍ତି। ତେଣୁ ଆପଣ କେବେ ବି ଚାହିଁବେ ନାହିଁ କି ଘରେ କିମ୍ବା ଘର ବାହାରେ ନକାରାତ୍ମକ ଶକ୍ତି ରହୁ। କିନ୍ତୁ ଆମ ଅଜାଣତରେ ଆମ ଚାରିପାଖରେ ବହୁତ ଖରାପ ଶକ୍ତି ଥାଏ, ଯାହାର କୁପ୍ରଭାବ ଆମ ଉପରେ ଓ ଘର ଉପରେ ପଡ଼ିଥାଏ। ସେଥିପାଇଁ ଘରେ ଓ ଆମ ଜୀବନରେ ଅଶାନ୍ତି ଓ ଅସଫଳତା ମିଳିଥାଏ। ଏହି ଭିଡ଼ିଓରେ ଆପଣ ଏପରି କିଛି ଉପାୟ ସମ୍ପର୍କରେ ଜାଣିବେ, ଯାହାକୁ ଆପଣାଇବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ ଓ ଘରର ଚତୁଃପାର୍ଶ୍ୱରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିବ ନାହିଁ। ତେବେ ଫ୍ରେଣ୍ଡସ୍, ଘରୁ ନକାରାତ୍ମକ ଶକ୍ତି ହ୍ରାସ କରିବା ପାଇଁ ବିଶେଷ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ ଗ୍ଲାସ ପାଣିରେ ଲୁଣ ଓ ସେଥିରେ କିଛି ଭିନେଗାର ପକାଇ ଦିଅନ୍ତୁ। ଏବେ ଏହି ଗ୍ଲାସକୁ ଘରର ଏପରି ଏକ ସ୍ଥାନରେ ରଖନ୍ତୁ ଯେଉଁଠାରେ ଆପଣ ଅଧିକ ସମୟ ବିତାଉଛନ୍ତି। 24 ଘଣ୍ଟା ପରେ ଯଦି ଗ୍ଲାସରୁ ପାଣି ବାହାରକୁ ଆସିଯାଉଛି, ତେବେ ଗ୍ଲାସକୁ ସେହି ସ୍ଥାନରୁ ଉଠାଇ ଧୋଇ ଦିଅନ୍ତୁ। ପୁଣି ପୂର୍ବ ପ୍ରକ୍ରିୟା ଆପଣାନ୍ତୁ। ଏପରି କିଛି ଦିନ କରିବା ପରେ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ଆପଣ ନିଜେ ଅନୁଭବ କରିବେ। ସପ୍ତାହକୁ ଥରେ ପାଣିରେ 2ରୁ 3 ମୁଠା ଲୁଣ ମିଶାଇ ଆପଣଙ୍କ ଘରକୁ ପୋଛା ଲଗାନ୍ତୁ। ଟଏଲେଟରେ ସି ସଲ୍ଟ କିମ୍ବା ଫିଟିକିରି ରଖନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ହ୍ରାସ କରିଥାଏ। ଏକ ପାତ୍ରରେ କିଛି ଗଙ୍ଗାଜଳ, ତୁଳସୀ ପତ୍ର, କଟା ଲେମ୍ବୁ ଏବଂ କିଛି ସୁଗନ୍ଧଯୁକ୍ତ ଦ୍ରବ୍ୟ ମିଶାଇ ଏକାଠି 15 ଦିନ ଯାଏଁ ରଖନ୍ତୁ ଏବଂ ସେହି ଜଳକୁ ଘରର କୋଣମାନଙ୍କରେ ଏବଂ ପରଦା ଲାଗିଥିବା ଜାଗାରେ ସ୍ପ୍ରେ କରନ୍ତୁ। ଘରେ ସବୁବେଳେ ଉଚ୍ଚ ଧ୍ୱନିରେ ମନ୍ତ୍ର ଜପ କରନ୍ତୁ କିମ୍ବା ମ୍ୟୁଜିକ୍ ପ୍ଲେୟାର ମାଧ୍ୟମରେ ଶୁଣନ୍ତୁ। ଘରେ ସକାଳେ ଓ ସନ୍ଧ୍ୟାରେ ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜା କରନ୍ତୁ, କର୍ପୂର ଧୂପ ଲଗାନ୍ତୁ ଏବଂ ଶଙ୍ଖ ବଜାନ୍ତୁ। ଘରର ମୁଖ୍ୟ ଦ୍ୱାରରେ କିଛି ଫିଟିକିରିକୁ ଏକ କପଡ଼ାରେ ବାନ୍ଧି ଟାଙ୍ଗନ୍ତୁ, ଯାହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ। ଯଦି ପାରୁଛନ୍ତି, ସପ୍ତାହକୁ ଥରେ ରାଶି ତେଲର ଦୀପ ଘରେ 15ରୁ 20 ମିନିଟ୍ ଯାଏଁ ଜାଳନ୍ତୁ। ଶୋଇବା ଘରର କୋଣମାନଙ୍କରେ ଗନ୍ଧ କର୍ପୂର ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ନିଜଠୁ ନକାରାତ୍ମକ ଶକ୍ତି ଦୂରେଇବା ପାଇଁ କିଛି ଟିପ୍ସ। ଆପଣଙ୍କୁ ନିଦ ନ ହେଉଥିଲେ ଏକ ଛୋଟ ଫିଟିକିରି ଖଣ୍ଡକୁ କପଡ଼ାରେ ବାନ୍ଧି ତକିଆ ତଳେ ରଖି ଶୁଅନ୍ତୁ। ମାସକୁ ଥରେ ଗରମ ପାଣିରେ ଲୁଣ ମିଶାଇ ଗାଧାନ୍ତୁ। ଖଳ ପ୍ରକୃତିର ଲୋକଠାରୁ ଦୂରେଇ ରୁହନ୍ତୁ ଏବଂ ଏମାନଙ୍କୁ ଘରେ ପ୍ରବେଶ କରାନ୍ତୁ ନାହିଁ। ଘର ଭିତରେ ଅନ୍ୟ କାହାର କ୍ରିଟିସାଇଜ କରନ୍ତୁ ନାହିଁ ଏବଂ ମେଡିଟେସନ କରି ନିଜର ପଜିଟିଭ ଏନର୍ଜିକୁ ବୃଦ୍ଧି କରନ୍ତୁ। ଶୋଇବା ଘରେ ଏକ ଗ୍ଲାସ ପାଣି ପାଖରେ ରଖି ଶୁଅନ୍ତୁ ଏବଂ ସକାଳେ ଏହି ପାଣିକୁ ଘର ବାହାରେ ଢାଳି ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ସବୁ ଉପାୟ ଆପଣାନ୍ତୁ ଏବଂ ନିଜକୁ ଓ ନିଜ ଘରକୁ ନେଗେଟିଭ ଏନର୍ଜି ଠାରୁ ବଞ୍ଚାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।